ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, 7 ଦିନ ଭିତରେ ଡିଲିଟ୍ ହୋଇଯିବ ହ୍ୱାଟ୍ସଆପ୍ର ଚାଟିଂ। ଖୁବ୍ ଶୀଘ୍ର ଆସୁଛି ନୂଆ ଫିଚର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ନୂଆ ଫିଚରରେ କ'ଣ କ'ଣ ସବୁ ସୁବିଧା ରହିଛି ଜାଣିନେବା। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏକ ନୂଆ ଫିଚର ରୋଲ୍ ଆଉଟ୍ କରିବାକୁ ଯାଉଛି। ଏହାର ନାମ କମ୍ପାନୀ ପକ୍ଷରୁ ଡିସ୍ଆପେରିଂ ମେସେଜ ରଖାଯିବା ନେଇ ସ୍ଥିର ହୋଇଛି। ନୂଆ ଫିଚର କାର୍ଯ୍ୟକାରୀ ହେଲେ ହ୍ୱାଟ୍ସଆପ୍ରେ କରାଯାଇଥିବା ସମସ୍ତ ଚାଟ୍ ମାତ୍ର 7 ଦିନ ଭିତରେ ଡିଲିଟ୍ ହୋଇଯିବ। କମ୍ପାନୀ ଦ୍ୱାରା ଜାରି ହୋଇଥିବା ଖବର ଅନୁଯାୟୀ, ଯଦି କୌଣସି ୟୁଜର 7 ଦିନ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ନ ଖୋଲନ୍ତି, ତେବେ ବି କରାଯାଇଥିବା ଚାଟ୍ ଗୁଡ଼ିକ ଆପେ ଆପେ ଡିଲିଟ୍ ହୋଇଯିବ ବା ଗାୟବ ହୋଇଯିବ। ଏହି ନୂଆ ଫିଚର ଅନୁଯାୟୀ ଆଉ ୟୁଜରମାନଙ୍କୁ ବାରମ୍ବାର ମେସେଜ ଡିଲିଟ୍ କରିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ର ଏହି ନୂଆ ଫିଚରକୁ ଉଭୟ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ପ୍ଲାଟଫର୍ମରେ ରୋଲ୍ ଆଉଟ୍ କରାଯିବ। ବ୍ୟକ୍ତିଗତ ଚାଟିଂ ବ୍ୟତୀତ ଗ୍ରୁପ୍ ଚାଟିଂ ଗୁଡ଼ିକରେ ବି ଏହି ନୂଆ ଫିଚର ରୋଲ୍ ଆଉଟ୍ କରାଯିବା ନେଇ ସ୍ଥିର ହୋଇଛି। କମ୍ପାନୀର ଏହି ଫିଚର ବାବଦରେ ହ୍ୱାଟ୍ସଆପ୍ ବିଟା ଇନଫୋ ଟ୍ୱିଟର ଆକାଉଣ୍ଟରୁ ମିଳିଛି। ଏବେ ଜାଣିବା ଏଥିରୁ କ'ଣ ମିଳିବ ଫାଇଦା। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଡିସ୍ଆପେରିଂ ମେସେଜ ଲଞ୍ଚ ହେଲେ ଏକ ଲିମିଟେଡ୍ ସମୟ ପାଇଁ ମେସେଜ ପଠାଇ ପାରିବେ। 7 ଦିନର ଅବଧି ମଧ୍ୟରେ ମେସେଜ ଅଟୋମେଟିକ୍ ଡିଲିଟ୍ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହିପରି ହ୍ୱାଟ୍ସଆପ୍ ପକ୍ଷରୁ ଆସୁଛି ନୂଆ ଫିଚର, ଯେଉଁଥିରେ 7 ଦିନ ଭିତରେ ଡିଲିଟ୍ ହୋଇଯିବ ଆପଣଙ୍କ ହ୍ୱାଟ୍ସଆପ୍ର ଚାଟିଂ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।